ଶିକ୍ଷକ ହେଵତ ଏମିତି। ନୂଆପଡ଼ା ଜିଲ୍ଲା କୋମେନା ବ୍ଲକ ଅନ୍ତର୍ଗତ କାଣ୍ଡେତରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଶିକ୍ଷକ ଶ୍ରୀ ନବୀନ କୁମାର ଭୋଇଙ୍କ ଅନ୍ୟତ୍ର ବଦଳି ହେବାର ଦିନ ସ୍କୁଲ ଛାଡ଼ି ଶିକ୍ଷକ ଯିବା ସମୟରେ ସ୍କୁଲର ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ସ୍କୁଲ ଛାଡ଼ି ନଯିବା ପାଇଁ ନେହୁରା ହେଉଛନ୍ତି ଓ କାନ୍ଦି ପକାଉଥିବାର ଭାବବିହ୍ୱଳ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଶିକ୍ଷକ ଶ୍ରୀ ନବୀନ କୁମାର ଭୋଇ ଆଜକୁ 20 ବର୍ଷ ହେବ କାଣ୍ଡେତରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଆସୁଥିଲେ। ସେ ଜଣେ ମେଧାବୀ ଓ ତାଙ୍କ ପାଠପଢ଼ା ଶୈଳୀ ଭିନ୍ନ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସେ କାଲିମାଟି ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇ କାନ୍ଦୁଥିବାର ଦୃଶ୍ୟ ନଜରକୁ ଆସିଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।